ମୋତେ ଆପ୍ରୁ ଅଫର୍ ଅଛି, ମୋତେ ତୃଣମୂଳ କଂଗ୍ରେସରୁ ଅଫର୍ ଅଛି, ମୋତେ ବିଜେପିରୁ ଅଫର୍ ଅଛି, ମୋତେ ବିଜେଡ଼ିରୁ ଅଫର୍ ଅଛି। ସବୁ ଦଳମାନେ ମୋ ପ୍ରତି ସଦାଶୀଳ ହେଇ ସେମାନେ ଅଫର୍ ଦେଇଛନ୍ତି। ମୁଁ ଯଦି ବିରୋଧୀ ଦଳରେ ରହିବି, ତାହେଲେ ସେଇ ଢଙ୍ଗରେ ଆହୁରି ଅଧିକ ଭାବରେ ମୁଁ ଲଢ଼େଇ କରିପାରିବି, ରାସ୍ତାରେ ଲଢ଼ିପାରିବି। ମୁଁ ଯଦି ସରକାରୀ ଦଳରେ ରହିବି, ସେଇଟା ତ ମୋତେ ଅଜଣା, ସେଇଟା ସମୟ କହିବ, ଈଶ୍ୱର କହିବେ, ବଳଦେବଜୀଉ କହିବେ। ମୁଁ ଯଦି ସରକାରୀ ଦଳରେ ରହିବି, ତାହେଲେ ମୁଁ ଭିନ୍ନ ଢଙ୍ଗରେ ତା ପାଇଁ ଉଦ୍ୟମ କରିବି, ଓହରି ଦେବାର ପ୍ରଶ୍ନ ନାହିଁ।
ଆପଣଙ୍କର ଆଗାମୀ ରଣନୀତି କ'ଣ ରହିବ? ବିଜୁ ଜନତା ଦଳକୁ ଯୋଗ ଦେଉଛନ୍ତି।
ରଣନୀତି ହେଉଛି ନିର୍ବାଚନ ଜିଣିବା, ବିଧାନସଭାକୁ ପ୍ରବେଶ କରିବା, ବିଧାନସଭାର ପ୍ରତିନିଧି ହେଇ କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଲଢ଼ିବା।
କଂଗ୍ରେସରେ କ'ଣ ସେ କଂଗ୍ରେସରେ ସେଟା ପୂରଣ କରିପାରିନଥାନ୍ତେ?
ରଣନୀତି ହେବ। ପାରିଲି ନାହିଁ ତ, ଆପଣ ଦେଖିଲେ, ପାରିଲି ନାହିଁ।
ଚର୍ଚ୍ଚିତ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଖବର ଯେ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ସିଏ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, କଂଗ୍ରେସ ଦଳ ଛାଡ଼ିଛନ୍ତି। ତେବେ ଆପଣ ଏମିତି ହଠାତ୍ ଦଳ ଛାଡ଼ିଲେ, କୋଉଠି ପଠେଇଲେ, କ'ଣ ପ୍ରତିକ୍ରିୟା ରହୁଛି?
ହଁ, ଦଳ ଛାଡ଼ିଛି ଏବଂ ନିର୍ବାଚନ ଲଢ଼ିବି। କେଉଁଠୁ ଲଢ଼ିବି ସେ ବିଷୟରେ ଆପଣଙ୍କୁ ମୁଁ ଅବଗତ କରିବି।
ଆପଣ ଅନେକ ସମୟରେ ବିଭିନ୍ନ ଇସ୍ୟୁକୁ ନେଇ ଅନେକ ଦଳକୁ ଟାର୍ଗେଟ କରନ୍ତି, କେନ୍ଦ୍ରାପଡ଼ାର ବିକାଶ କଥା କୁହନ୍ତି। ଆପଣ ଆଜି ଇସ୍ତଫା ଦେଇଦେଲା ପରେ ଭାବୁଛନ୍ତି ଯେ ଆପଣ ଆଗାମୀ ଦିନରେ ଯେଉଁ ଦଳକୁ ଯିବେ, ତାକୁ ନେଇକି ଆପଣ କିଛି ସେମିତି କାମ କରିପାରିବେ ବୋଲି?
ଦଳ ଛାଡ଼ିଛି କିନ୍ତୁ ପ୍ରସଙ୍ଗ ଛାଡ଼ିନି। କେନ୍ଦ୍ରାପଡ଼ାର ସ୍ୱାର୍ଥ ଯେଉଁଠି, ମୁଁ ରହିବି ସେଇଠି ଏବଂ ଭିନ୍ନ ଢଙ୍ଗରେ ମୁଁ ତା ପାଇଁ ସଂଗ୍ରାମ କରିବି, ଉଦ୍ୟମ କରିବି, ମୋର ପ୍ରୟାସ କରିବି।
ଆପଣ ଭାବୁଛନ୍ତି
ଆପଣ ଶେଷ ସମୟରେ ସେପରି କିଛି ଘଟଣା ଘଟିଥିଲା, କିନ୍ତୁ କଂଗ୍ରେସ ମୋତେ ବହୁତ ଦେଇଛି, ତେଣୁ କଂଗ୍ରେସ ପାଖରେ ମୁଁ ଋଣୀ, ମୁଁ କଂଗ୍ରେସ ପାଖରେ କୃତଜ୍ଞ।
କଂଗ୍ରେସରେ ରହିଥିଲେ କ'ଣ ଆପଣ କିଛି ସେମିତି କାମ କରିପାରିନଥାନ୍ତେ, ବିଧାୟକ ହେଇପାରିନଥାନ୍ତେ, ଏମିତି କି ମନରେ ଚିନ୍ତା ଆସିଥିଲା ନା କଣ?
ମୋର ସେ ବାବଦରେ ଟିକେ ସନ୍ଦେହ ହେଲା।
କ'ଣ ସନ୍ଦେହ ରହିଛି?
ପରସେଣ୍ଟେଜ ଦେଖିଲେ 9, 14, 19, ଆପଣ 50,000 ଭୋଟ ମେଣ୍ଟେନ୍ କରୁଥିଲେ, କଂଗ୍ରେସ ଦଳରୁ ପାଉଥିଲେ।
ମେଣ୍ଟେନ୍ କରିବା କ'ଣ ଏକ ଲକ୍ଷ୍ୟ ଆମର? ଜିଣିବା ହେଉଛି ଲକ୍ଷ୍ୟ, ବିଧାନସଭାକୁ ପ୍ରବେଶ କରିବା ହେଉଛି ଲକ୍ଷ୍ୟ, ନିର୍ବାଚିତ ହେଇ ପ୍ରତିନିଧି ହେବା ହେଉଛି ଲକ୍ଷ୍ୟ, କିନ୍ତୁ ସେ ଲକ୍ଷ୍ୟ ତ ପୂରଣ ହେଉନି ପାରିଲା ନାହିଁ।
କଂଗ୍ରେସ ଦଳରୁ ଯାଇଥିଲେ ପ୍ରତିନିଧିତ୍ୱ କରିପାରିନଥାନ୍ତେ, ନିର୍ବାଚନ ଜିଣି ପାରିନଥାନ୍ତେ, ଏମିତି କିଛି ମନରେ ଚିନ୍ତା ଥିଲା ନା?
ଟିକେ ଆଶଙ୍କା ସୃଷ୍ଟି ହେଲା।
କ'ଣ ଆଶଙ୍କା ରହିଥିଲା ଆପଣଙ୍କର?
ଯେ କଂଗ୍ରେସରୁ ଲଢ଼ି ମୁଁ କୃତକାର୍ଯ୍ୟ ହେଇପାରିବି କି ନାହିଁ, ସେ ବାବଦରେ ଟିକେ ଦ୍ୱନ୍ଦ୍ୱ ହେଲା।
କ'ଣ ପାଇଁ ଦ୍ୱନ୍ଦ୍ୱ ରହୁଥିଲା? କଂଗ୍ରେସର କ'ଣ ପ୍ରଭାବ ରହୁନି?
ଆଉ ସମୟ ତ ବଦଳିଛି। ବର୍ତ୍ତମାନ ଲୋକେ କଂଗ୍ରେସ ପ୍ରତି ପୂର୍ବ ଭଳି ଆଉ ଏତେ ଉତ୍ସାହୀ ନୁହନ୍ତି।
ଦୀର୍ଘ ବର୍ଷ ଧରି ଆପଣ କଂଗ୍ରେସରେ ରହିବା ପରେ କଂଗ୍ରେସ ଦଳକୁ ଛାଡ଼ୁଛନ୍ତି।
ନିଶ୍ଚୟ ଏହା ଏକ ଯନ୍ତ୍ରଣାଦାୟକ ନିଷ୍ପତ୍ତି ଏବଂ ସେଥିପାଇଁ ମୁଁ ଅତି ଆନନ୍ଦିତ ନୁହେଁ, ମୁଁ ଦୁଃଖିତ। ମୁଁ ସେଥିପାଇଁ କଂଗ୍ରେସ ସଭାପତିଙ୍କୁ ଯେଉଁ ଚିଠି ଲେଖିଛି ଇସ୍ତଫା ଦେଇ, ସେ ଚିଠିରେ ଗୋଟିଏ ପାରାଗ୍ରାଫ ମଧ୍ୟ ଲେଖିଛି ଯେ କଂଗ୍ରେସ ଦଳ ମୋତେ ଦୁଇ ଦୁଇ ଥର ବିଧାୟକ କରିଛି, ମୋତେ ବିଭିନ୍ନ ପଦପଦବୀରେ ରଖିଛି, ଲୋକ ଏବଂ ଦଳର ସେବା କରିବା ପାଇଁ ସୁଯୋଗ ଦେଇଛି, ତେଣୁ ମୁଁ କଂଗ୍ରେସ ଦଳ ନିକଟରେ କୃତଜ୍ଞ, ମୁଁ କୃତଜ୍ଞତା ଜଣେଇଛି। ଆଉ ତା ସହିତ ମୁଁ ସମଗ୍ର ଓଡ଼ିଶା ରାଜ୍ୟର କଂଗ୍ରେସ ବନ୍ଧୁମାନଙ୍କ ନିକଟରେ ଆପଣଙ୍କ ଚ୍ୟାନେଲ ଜରିଆରେ କ୍ଷମା ପ୍ରାର୍ଥନା କରୁଛି, ମୁଁ ଯେ ତାଙ୍କ ସହିତ ଆଉ ଅଧିକ ସମୟ ରହି ଦଳର ସେବା କରିପାରୁନାହିଁ। ମୋର ଅକ୍ଷମତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି କଂଗ୍ରେସ ବନ୍ଧୁଙ୍କ ନିକଟରେ।
85 ମସିହାରେ ଗୋଟେ ଲମ୍ବା ସମୟରେ କଂଗ୍ରେସ ରାଜନୀତି, ତା ଭିତରେ ଆପଣ ଦଳ ଛାଡ଼ୁଛନ୍ତି। କିଛି ଆପଣ ଭାବୁଛନ୍ତି ଆପଣଙ୍କ ସାଙ୍ଗରେ ଆପଣ ଦଳ ଛାଡ଼ିଲା ପରେ ଆପଣଙ୍କ ଯେଉଁ ସହଯୋଗୀମାନେ ରହିଛନ୍ତି ବା କର୍ମୀମାନେ ରହିଛନ୍ତି, ସେମାନେ ଦଳ ଛାଡ଼ିଦେବେ ବୋଲି ଆପଣ ଆଶା କରୁଛନ୍ତି?
ସେମାନଙ୍କ ସହିତ ନିଷ୍ପତ୍ତି ନେଇ ପରାମର୍ଶ କରି ମୁଁ ଦଳ ଛାଡ଼ିଛି।
ଆପଣଙ୍କ ସାଙ୍ଗରେ ଆଉ କି
ସେମାନେ ଭିନ୍ନ ନିଷ୍ପତ୍ତି ନେବେ କଥା ମୁଁ ଭାବୁନାହିଁ। ସେମାନେ ଅଛନ୍ତି ଏବଂ ରହିବେ।
କଂଗ୍ରେସର କର୍ମକର୍ତ୍ତା ରହିବେ?
କଂଗ୍ରେସର
ଯେଉଁ କର୍ମକର୍ତ୍ତା ଅଛନ୍ତି?
ହଁ, ଯେଉଁ ଆମ ମୋ ସହିତ ବା ଆମ ଦଳରୁ ନିର୍ବାଚିତ ଯେଉଁମାନେ ଦଳର କର୍ମକର୍ତ୍ତା, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କ ସହିତ ପରାମର୍ଶ ହେଇଛି। ସେମାନେ କହିଲେ ଆପଣ ଯୁଆଡ଼େ ଆମେ ସିଆଡ଼େ।
ଆଗାମୀ ନିଷ୍ପତ୍ତି କେତେ ଶୀଘ୍ର ଜଣାପଡ଼ିବ?
ବୋଧେ ଖୁବ୍ ଶୀଘ୍ର।
ଆମେ ଦେଖୁଥିଲେ ଯେ କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ଲୋଗୋ ବାହାରୁଥିଲା, ଗଣେଶ ସେନା, ସେଇ ଆପଣ ଦଳ ବଦଳିବେ ବୋଲି ଏମିତି କିଛି ସେ ସିଷ୍ଟମ କରାଯାଇଥିଲା କି କ'ଣ?
କିଛି ବନ୍ଧୁ, ତାଙ୍କ ଯୁବ ବନ୍ଧୁ ଉତ୍ସାହିତ କରୁଥିଲେ। ସେଇଟା ମୋର ଅନୁମତି ନେଇ ନଥିଲା, କିନ୍ତୁ ସେ କରିଥିଲେ।
ବିଭିନ୍ନ ଇସ୍ୟୁ ଥିଲା, ଆପଣ କହୁଥିଲେ କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ ହେବ, ମେଡ଼ିକାଲ କଲେଜ ହେବ, ମାଟି ପାଇଁ ଆପଣ ବାରମ୍ବାର ଲଢ଼େଇ କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଧାରଣା ଦେଉଥିଲେ। ଦଳ ଛାଡ଼ିବା ପରେ, କଂଗ୍ରେସ ଛାଡ଼ିବା ପରେ ଆପଣ ଭାବୁଛନ୍ତି ସେ କାମ ଗୁଡ଼ିକ ଆପଣ କରିପାରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ କହିଲି ଭିନ୍ନ ଢଙ୍ଗରେ କରିପାରିବି। ମୁଁ ଯଦି ବିରୋଧୀ ଦଳରେ ରହିବି, ତାହେଲେ ସେଇ ଢଙ୍ଗରେ ଆହୁରି ଅଧିକ ଭାବରେ ମୁଁ ଲଢ଼େଇ କରିପାରିବି, ରାସ୍ତାରେ ଲଢ଼ିପାରିବି। ମୁଁ ଯଦି ସରକାରୀ ଦଳରେ ରହିବି, ସେଇଟା ତ ମୋତେ ଅଜଣା, ସେଇଟା ସମୟ କହିବ, ଈଶ୍ୱର କହିବେ, ବଳଦେବଜୀଉ କହିବେ। ମୁଁ ଯଦି ସରକାରୀ ଦଳରେ ରହିବି, ତାହେଲେ ମୁଁ ଭିନ୍ନ ଢଙ୍ଗରେ ତା ପାଇଁ ଉଦ୍ୟମ କରିବି, ଓହରି ଦେବାର ପ୍ରଶ୍ନ ନାହିଁ।
ଯାହା ଚର୍ଚ୍ଚା ଥିଲା ଯେ ଆପଣ ବିଜୁ ଜନତା ଦଳକୁ ଯିବେ ଆପଣ ବୋଲି।
ଚର୍ଚ୍ଚା ତ ଅଛି, କିନ୍ତୁ ତାର ଶେଷ କଥା ବର୍ତ୍ତମାନ ସୁଦ୍ଧା
କହୁଥିଲେ ଯେ ସରକାରୀ ଦଳକୁ ଗଲେ ମୁଁ କରିପାରିବି ବୋଲି ଏମିତି ଚିନ୍ତା।
ଯଦି ସରକାରୀ ଦଳରେ ରହିବି, ଦଳଟା ନିଷ୍ପତ୍ତି ହେଇନି, ହେଇଯିବ।
ଆପଣଙ୍କ ସାଙ୍ଗରେ ଆଉ କି?
ଆଜ୍ଞା, ସବୁ ଦଳରୁ ଅଫର ଅଛି, ସମସ୍ତ ଦଳରୁ। ସେଟା ମୁଁ ଭାବୁଛି ଈଶ୍ୱରଙ୍କ ଆଶୀର୍ବାଦ। ମୋତେ ଆପ୍ରୁ ଅଫର ଅଛି, ମୋତେ ତୃଣମୂଳ କଂଗ୍ରେସରୁ ଅଫର ଅଛି, ମୋତେ ବିଜେପିରୁ ଅଫର ଅଛି, ମୋତେ ବିଜେଡ଼ିରୁ ଅଫର ଅଛି। ସବୁ ଦଳମାନେ ମୋ ପ୍ରତି ସଦାଶୀଳ ହେଇ ସେମାନେ ଅଫର ଦେଇଛନ୍ତି।
ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ସବୁ ଛାଡୁଛନ୍ତି ଦଳର ଏମିତି ବରିଷ୍ଠ ଲୋକ ଯେଉଁମାନେ କେନ୍ଦ୍ରାପଡ଼ା ଅଞ୍ଚଳରେ ଆପଣଙ୍କ ସାଙ୍ଗରେ ଯେଉଁମାନେ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି?
ଆଉ କିଏ କିଏ?
ଆଉ କିଏ କିଏ ସବୁ କର୍ମକର୍ତ୍ତା ମାନେ କର୍ମକର୍ତ୍ତା ମାନେ?
ଛାଡୁଛନ୍ତି?
ନା, ମୁଁ ମୋ ପାଖରେ ଖବର ନାହିଁ।
ତେବେ ଆପଣଙ୍କର ଆଗାମୀ ରଣନୀତି କ'ଣ ରହିବ ବିଜୁ ଜନତା ଦଳକୁ ଯୋଗ
ରଣନୀତି ହେଉଛି ନିର୍ବାଚନ ଜିଣିବା, ବିଧାନସଭାକୁ ପ୍ରବେଶ କରିବା, ବିଧାନସଭାର ପ୍ରତିନିଧି ହେଇ କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଲଢ଼ିବା।
କଂଗ୍ରେସରେ କ'ଣ ସେ କଂଗ୍ରେସରେ ସେଟା ପୂରଣ କରିପାରିନଥାନ୍ତା?
ଆପଣ ଛାଡୁଛନ୍ତି?
ପାରିଲି ନାହିଁ ତ, ଆପଣ ଦେଖିଲେ, ପାରିଲି ନାହିଁ।
ଆଚ୍ଛା, ଅଂଶୁମାନ ଛାଡ଼ିବା, ତାପରେ ପରେ ଆପଣ ଛାଡ଼ିବା, କଂଗ୍ରେସ ଏକ ପ୍ରକାର ଲୋପ ହେଇଗଲା ଭଳି ଲାଗୁଛି କେନ୍ଦ୍ରାପଡ଼ା।
କଂଗ୍ରେସ କ'ଣ ଲୋପ ହେବ? କଂଗ୍ରେସ କେବେ ଲୋପ ହେବନି। କଂଗ୍ରେସ ବିରାଟ ଦଳ, ଆଉ ତା ଭିତରୁ ମୁଁ ଥିଲି ଜଣେ ଅତି ସାଧାରଣ।
ଆପଣ ଯେତେ ଥର ନିର୍ବାଚନ ଲଢ଼ିଛନ୍ତି, ଆପଣ ଯେତେ ଥର ନିର୍ବାଚନ ଲଢ଼ିଛନ୍ତି, ମାର୍ଜିନ୍ ବହୁତ କମ୍ ରୁହେ, 5000, 7000, 10,000 ଭିତରେ ଆପଣ ନିର୍ବାଚନ ଲଢ଼େଇ ହାରିଯାଆନ୍ତି।
ପ୍ରଭାବିତ ନିଶ୍ଚୟ।
କିନ୍ତୁ ଆଉ କିଛି କସରତ କରିଥିଲେ ଆପଣ ଭାବୁନଥିଲେ ହେଇପାରିଥାନ୍ତା କଂଗ୍ରେସ ଦଳରେ ରହି?
କହିଲି ଆଶଙ୍କା ସୃଷ୍ଟି ହେଲା। ମୁଁ ଗତ 19ରେ କ'ଣ ଦେଖିଲେ ଆଉ 24ରେ କ'ଣ ଦେଖିଲେ? 19ରେ ମୁଁ 5700 ଭୋଟରେ ହାରିଲି, 14ରେ, 19ରେ 6320 ଭୋଟରେ ହାରିଲି। ତେଣୁ ମୁଁ ଦେଖିଲି ଯେ ମୋର ଗଣ୍ଠେ ହେଉଛି, ପାଏ ହେଉନି। ପାଏ ହେବା ଲକ୍ଷ୍ୟ, ଲଢ଼ିବା ପାଇଁ ଲଢ଼େଇ ନୁହଁ। ଲଢ଼ିବା ଗୋଟେ ମାନେ ମୋର ଗୋଟେ ସଉକ ନୁହେଁ, ଜିଣିବା ହେଉଛି ମୋର ସଂକଳ୍ପ।
ଆପଣ ବର୍ତ୍ତମାନ ଯେକୌଣସି ଦଳକୁ ଯିବେ, ସେଠିକାର ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ସେମିତି ଆଶା ବିଶ୍ୱାସ ରହିଛି?
ଦଳର ନିଷ୍ପତ୍ତି ଯାହା, କର୍ମୀଙ୍କ ନିଷ୍ପତ୍ତି ତାହା। ଯଦି ଦଳ ନିଷ୍ପତ୍ତି କରିବ ମୋତେ ନେବା ପାଇଁ, କର୍ମୀମାନେ ଦଳର ନୀତି ଅନୁସାରେ ଯିବେ ନା ଆଉ ବ୍ୟକ୍ତିଗତ ଭାବରେ ତାଙ୍କର ବ୍ୟକ୍ତିମତ ଅନୁସାରେ ଯିବେ? ତା ତ ନୁହେଁ।
ଆଚ୍ଛା, ଆପଣ ଗୋଟେ ଆଶଙ୍କା ହେଉଛି,
ମୁଁ ସେ ବାବଦରେ ଆଶାବାଦୀ।
ଯୋଉ ଦଳକୁ ଯିବେ ସେମାନଙ୍କ କର୍ମୀକୁ କେତେ ରଖିବେ, ସମନ୍ୱୟ ରଖିବେ?
ନିଶ୍ଚୟ ତାଙ୍କୁ ଶ୍ରଦ୍ଧା ଆଉ ସମ୍ମାନ ଦେଇ ସାଙ୍ଗରେ ରଖିବି। ମୁଁ ଯେଉଁ ଘରକୁ ଯିବି ଆଉ ସେ ଘରର ଲୋକମାନେ ମୋର ତ ଆଶା ମାନେ ସବୁଠୁ ଅଧିକ ପ୍ରାଧାନ୍ୟ ପାଇବେ।
ବିଭିନ୍ନ ଦିନ ଧରି ଚର୍ଚ୍ଚା ହେଉଥିଲା, ଆପଣ କିନ୍ତୁ ତାକୁ ଖଣ୍ଡନ କରୁଥିଲେ। ଆପଣ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଯେଉଁ ସହକର୍ମୀମାନେ ରହିଛନ୍ତି, ସେମାନେ ଆପଣଙ୍କୁ ସମ୍ମତି ପ୍ରକାଶ ପ୍ରଦାନ କରିଛନ୍ତି ଯେ ଆପଣ ଦଳ ଛାଡ଼ିବା ପରେ?
ପଚାରି ବିଚାରି ନିଷ୍ପତ୍ତି ନେଇଛି, ଭାବିଚିନ୍ତି ନିଷ୍ପତ୍ତି ନେଇଛି, ଭାବ ବିହଳ ହେଇ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।
ଆଉ ଗୋଟେ କଥା ନିଶ୍ଚିତ, ଆପଣ ଯେ କଂଗ୍ରେସ ଦଳରେ ରହି କ'ଣ ଆପଣଙ୍କ କୌଣସି କାର୍ଯ୍ୟ ଫୁଲଫିଲ୍ ହେଇପାରିନଥାନ୍ତା ବୋଲି ବିଶ୍ୱାସ ରହିଥିଲା?
ନା, କୌଣସି କାର୍ଯ୍ୟ ଫୁଲ କଥା କହୁନି। ମୋର ଲକ୍ଷ୍ୟଟା ହେଉଛି କ'ଣ, ବିଧାନସଭା ଯିବା। କାହିଁକି? ମଉଜ କରିବା ପାଇଁ ନା। ମୁଁ ବିଳାସ ପ୍ରିୟ ମଣିଷ ନୁହେଁ, ମୁଁ ଜଣେ କର୍ମଠ ମଣିଷ। ମୋର ଗୋଟେ ସ୍ୱତନ୍ତ୍ର ପ୍ରତିଶ୍ରୁତିବଦ୍ଧତା ଅଛି ମୋର ମାଟି ପାଇଁ। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ନିର୍ବାଚିତ ହେଲେ ମୁଁ ମୋର ମାଟିର ସେବା ଅଧିକ କରିପାରିବି।
ପତ୍ର ପଠେଇଛନ୍ତି କୋଉଠିକି ଆପଣ?
ପ୍ରଦେଶ କଂଗ୍ରେସ ସଭାପତିଙ୍କ ପାଖକୁ।
କ'ଣ ତା ଦେହରେ ମେନସନ୍ ଲେଖିଛନ୍ତି ଆପଣ?
ତା ଦେହରେ ମୁଁ ତିନୋଟି ପାରାଗ୍ରାଫ ରଖିଛି। ଗୋଟିଏ ପାରାଗ୍ରାଫ, ମୁଁ କଂଗ୍ରେସ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି, ଆପଣ ମୋର ଇସ୍ତଫା ପତ୍ର ଗ୍ରହଣ କରିବାକୁ ଅନୁରୋଧ କରୁଛି। କଂଗ୍ରେସ ଦଳ ମୋତେ ଦୁଇ ଦୁଇ ଥର ବିଧାୟକ କରିଛି, ମୋତେ ଦଳୀୟ ପଦପଦବୀ ଦେଇ ଲୋକ ତଥା ଦଳର ସେବା କରିବା ପାଇଁ ବହୁ ସୁଯୋଗ ଦେଇଛି। ସେଥିପାଇଁ କଂଗ୍ରେସ ଦଳ ପ୍ରତି ମୋର କୃତଜ୍ଞତା ଆପଣଙ୍କ ଜରିଆରେ ଜଣାଉଛି।
ଅଂଶୁମାନ ମହାନ୍ତି ଦଳ ଛାଡ଼ିଥିଲେ, ଆପଣ କହିଥିଲେ ସେ ଦଳ ଛାଡ଼ିବା ଗୋଟେ ଭୁଲ ନିଷ୍ପତ୍ତି ଆପଣଙ୍କ ଚିନ୍ତାଧାରା ଥିଲା। ଆପଣ ସେମିତି କିଛି ଭାବୁନାହାନ୍ତି ମନେ?
ନା, ମୁଁ ସେପରି ପତ୍ର ଦେଇନଥିଲି। ମୁଁ ଅତୀତରେ ପଚାରିଲେ ସେ ନିଷ୍ପତ୍ତି କେତେ ଦୂର ଠିକ୍, ମୁଁ କହିଲି ନିଷ୍ପତ୍ତି ନେବା ଲୋକ କହିବ। ସେ କହିଲେ କାହିଁକି ସେ ଇସ୍ତଫା ଦେଲେ? ସେ କହିଥିଲେ ମୋର ଭବିଷ୍ୟତ ପାଇଁ ମୁଁ ଇସ୍ତଫା ଦେଲି। ସେ କଥା କହିଥିଲେ, ମୁଁ ତାହା ହିଁ ଗଣମାଧ୍ୟମରେ କହିଥିଲି, ମନଗଢ଼ା କଥା କିଛି କହେ ନାହିଁ।
ପ୍ରାୟ 6 ମାସ ପୂର୍ବରୁ ଚର୍ଚ୍ଚା ଜୋରଦାର, ଆପଣ ଦଳ ଛାଡ଼ିବେ, ଆପଣ ଶେଷରେ ଦଳ ଛାଡ଼ିଲେ, ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ବି ଲାଗି ରହିଛି ଆଉ ସେ ସବୁଆଡ଼େ ବି ଚର୍ଚ୍ଚା ଅଛି, ଆପଣଙ୍କର ତା ଉପରେ କ'ଣ ମତ?
ନା, ମୁଁ ସେ ସଂକ୍ରାନ୍ତରେ କହିଲି, ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବି। ମୁଁ ତାକୁ ଅସ୍ୱୀକାର କରୁନାହିଁ କିମ୍ବା ତାକୁ ଗ୍ରହଣ କରୁନାହିଁ।
ଦଳରେ କ'ଣ କ'ଣ ଆଉ ପ୍ରାଥମିକ ଦଳ ଛାଡ଼ିବା ପରେ ତାପରେ କ'ଣ ଆପଣଙ୍କ ରଣନୀତି ରହୁଛି ବର୍ତ୍ତମାନ?
ରଣନୀତି ହେଉଛି ବର୍ତ୍ତମାନ ମୁଁ କେଉଁଠିକି ଯିବି ତାକୁ ନିର୍ଣ୍ଣୟ କରିବି। ତାପରେ ଯେଉଁଠିକି ଯିବି ସେମାନଙ୍କୁ କେମିତି ସାଙ୍ଗରେ ରଖିବି, ତାଙ୍କର ବିଶ୍ୱାସ ଭାଜକ ହେବି, ତା ଯୋଜନା କରିବି। ଆଉ ତାପରେ କେମିତି ଲୋକଙ୍କର ସମର୍ଥନ ଲାଭ କରି, ଆଶୀର୍ବାଦ ଲାଭ କରି ମୁଁ ଏଠୁ ନିର୍ବାଚିତ ହେବି, ତା ପାଇଁ ଯୋଜନା ପ୍ରସ୍ତୁତ କରିବି।
ଆପଣ ପ୍ରାୟ ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟ ପାଆନ୍ତି ଆପଣ କମ୍, ତେଣୁ ତା ଭିତରେ ଆପଣ ଏ ଲୋକମାନେ ବି ଆପଣଙ୍କୁ ସମର୍ଥନ କରିଯିବେ ବୋଲି ଆଶା ରଖୁଛନ୍ତି ଆପଣ?
ମୋର ବିଶ୍ୱାସ। 14 ମସିହାରେ ମୁଁ 57,500 ଭୋଟ ପାଇଥିଲି ଏବଂ 59 19 ମସିହାରେ 59,500ରୁ ଉର୍ଦ୍ଧ୍ୱ ଭୋଟ ପାଇଲି।
ନିଶ୍ଚିତ ଭାବରେ ଦେଖିବା ଯେ ଗଣେଶ୍ୱର ବେହେରାଙ୍କର ଭୋଟ ବଢୁଥିଲା, କିନ୍ତୁ ହଠାତ୍ କଂଗ୍ରେସ ଦଳ ଛାଡ଼ିବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟା କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ବଡ଼ କ୍ଷତି।